ଅପା, ଛଳ ଛଳ ଆଖି, କିନ୍ତୁ ଖୁସି ବି ଝଲସୁଛି। କ'ଣ ଆଜି ଏମିତି ଏତେ ଖୁସି ଆଉ ଆଖି ଛଳ ଛଳ?
ଆଜି କିଛି ସୁଟିଂ ଚାଲିଛି କି ଅପା?
ନା, ଏଇଟା ପ୍ରକୃତରେ କହିବାକୁ ଗଲେ ଏଇଟା ସୁଟିଂ ମାହୋଲ ନୁହଁ। ଏଇ ଦିନକୁ ମୁଁ ଦୀର୍ଘ 26 ବର୍ଷ ହେଲା ଅପେକ୍ଷା କରି ଆସିଥିଲି। ଜଣେ ମା ହିସାବରେ ଏଇ ଜାଗାକୁ ମୁଁ ପହଞ୍ଚିବି, ଏଇଟା ଟିକେ ମୋର ମାନେ କଳ୍ପନା ବାହାରେ ଥିଲା। Is my son, only son. ୟା ବିଷୟରେ ମୁଁ ଅନେକ ଜାଗାରେ କହିଛି। ଆଉ ଏଇଠି ମୋତେ ଠିଆ କରାଇବ, ଏଇଟା ମୁଁ କେବେ ବି ଭାବିନଥିଲି। ଆଉ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କଠୁ ଆଶୀର୍ବାଦ ଚାହୁଁଛି ମୋ ପୁଅ ପାଇଁକା। ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ମୋ ବେଟାକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଇଏ ମାନେ ଅପରଚ୍ୟୁନିଟି ସେ ପାଇଛି ଏ ଟ୍ରେଡ଼ିଂ ଲାଇନରେ, ସେ ବିଷୟରେ ତ ସେ ଭଲ ଭାବରେ କହିବ। ଆମ ପାଠ ଅଲଗା, ଅଭିନୟ ଦୁନିଆ, ୟା ପାଠ ୟା ଲାଇନ୍ ଅଲଗା, ଇଏ ଭଲସେ କହିବ। ଆଉ ମା ହିସାବରେ ମୁଁ ବହୁତ ଖୁସି ଯେ ମୋ ପୁଅ ମୋତେ ଏଠି ଆସିକି ଗୋଟେ ମାନେ ଠିଆ କରେଇଛି, ଯେଉଁଟା ମୋର ସ୍ୱପ୍ନ ଥିଲା। ଆଉ ବାକି ସେ କହିଲେ ମୁଁ ବହୁତ ଖୁସି ହୁଅନ୍ତା। ଆଉ ଦର୍ଶକମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି ଯେ ତାକୁ ସେମିତି ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ବେଟା ତୁ।
ଆଜି କ'ଣ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ପୁଅ ରଖିଛନ୍ତି?
ମୁଁ ତ ବଞ୍ଚିଥିବା ଯାଏଁ ମୁଁ ତାର ମୁଖ୍ୟ ଅତିଥି ସବୁଦିନ ପାଇଁ। ମା ଅତିଥି କି କ'ଣ ମୁଁ ଜାଣିନାହିଁ, ବଟ୍ ମୁଁ ଜାଣିଛି ମୁଁ ସବୁ କିଛି ତାର।
ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୋ ନାଁ କେଶବ ଖଣ୍ଡେଲୱାଲ। ଆଜ୍ ଆପଣ ଦେଖିପାରୁଥିବେ, ଆମର ଏଇଟା ନ୍ୟୁ ଓପେନ୍ ହେଇଛି ଗୋଟେ office named as Profit Panda. Basically what we do, ଆମେ କମୋଡିଟି ଯେଉଁ ବେସିକାଲି ଟ୍ରାଡିସନାଲି ଇଣ୍ଡିଆରେ ବହୁତ ବର୍ଷ ହେଲା ଚାଲିଛି, ଗୋଲ୍ଡ ଆଣ୍ଡ ସିଲଭରରେ କମୋଡିଟି ଯେଉଁ ଟ୍ରେଡ୍ ଚାଲେ। ତ we are MCX registered company and ଆମେ ବେସିକାଲି ଯେଉଁମାନେ ବି ସପୋଜ ଭଲ ପୋର୍ଟଫୋଲିଓ ଅଛି ଆଣ୍ଡ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, so minimum starting is of principal amount of ₹1 lakh. ଆମେ ସେଇଟାକୁ within 3 months 3x କରିଦେଉଛୁ। ସପୋଜ ଆପଣ ₹1 ଲାଖ୍ ଦେଲେ, ତ ସେଇଟାକୁ ଆଜ୍ ଏ ଇନଭେଷ୍ଟମେଣ୍ଟ ଆମେ ବିୟର କରିକି 3 ମନ୍ଥସରେ 3 ଲାଖ୍ ରୁପିଜ୍ର ଗୋଟେ ପ୍ରଫିଟ୍ ଆମେ ପ୍ରମିସ୍ କରୁଛୁ। ଆଣ୍ଡ ଟଚ୍ ଉଡ୍, ମମିଙ୍କ ବ୍ଲେସିଂ ଯୋଗୁଁ ଆଜି ପର୍ଯ୍ୟନ୍ତ ଏମିତି କିଛି ହେଇନି କେଉଁ ସିନେରିଓ କି କାହାର ଲସ୍ ହଉ। ଆଣ୍ଡ ଆଗକୁ ଏମିତି ହିଁ ଚାଲିବ ଆପଣମାନଙ୍କ ଭଲ ପାଇବା।
ଟ୍ରେଡିଂ ଗୋଟେ କମ୍ପ୍ଲେକ୍ସ ଗୋଟେ ସବଜେକ୍ଟ, ଅନସର୍ଟନିଟି ଉପରେ ଥାଏ, ତ କେମିତି ଲୋକମାନେ ଟ୍ରଷ୍ଟ ଆସିବ ଟ୍ରେଡିଂ ଉପରେ ଆପଣଙ୍କୁ?
ସାର୍, ସେମିତି ତ ରାସ୍ତାରେ ଚାଲିବାଠୁ ନେଇକି ସୁଇମିଂଠୁ ଡ୍ରାଇଭିଂଠୁ ନେଇକି ପ୍ରତ୍ୟେକ ଜିନିଷର ଲୋକଙ୍କୁ ଟ୍ରଷ୍ଟ କରିବାକୁ ପଡ଼େ। ଦୁନିଆ ଟ୍ରଷ୍ଟରେ ଚାଲିଛି। ତ ଯେମିତି ଡ୍ରାଇଭିଂ ଉପରେ ଟ୍ରଷ୍ଟ କରୁଛନ୍ତି, ଆକ୍ସିଡେଣ୍ଟ ହେଇକି କିଛି ଠାକୁର ନ କରନ୍ତୁ ହେଇଯାଉ, ସେମିତି trading is kind of a game. ସବୁ ଜିନିଷର ଗୋଟେ ପ୍ରୋସେସ୍ ଥାଏ। ଯେମିତି ଆମେ ପ୍ରୋସିଜର ଫଲୋ କଲେ ରେଜଲ୍ଟ ଅଟୋମେଟିକ୍ ସକ୍ସିଡ୍ ହେବ ହିଁ ହେବ। ଏକ୍ଜାକ୍ଟଲି ସେମିତି କିଛିଟା ପ୍ରୋସେସ୍ ଆଣ୍ଡ କିଛିଟା ଜିନିଷକୁ କୋଅର୍ଡ଼ିନେଟ୍ କରିକି ଆପଣ ଟ୍ରେଡ଼ିଂ, ଯେଉଁଟା ସାର୍ କହିଲେ କି ବହୁତ ରିସ୍କ ଫ୍ୟାକ୍ଟର ରହୁଛି, no, you can minimize all that and ବହୁତ ଇଜିଲି ଆପଣ ସେଥିରେ ପ୍ରଫିଟ୍ ସକ୍ସିଡ୍ କରିପାରିବେ ଜଷ୍ଟ କିଛିଟା ପ୍ରୋସେସ୍କୁ ଫଲୋ କରିକି। So it's a myth, sir.
Trading different ଟାଇପ୍ର ଅଛି।
ବହୁତ ବହୁତ ଡିଫରେଣ୍ଟ ଟାଇପ୍ସର ଅଛି।
ପ୍ରୋସିଜର କ'ଣ?
ଆମ ଇନଭେଷ୍ଟମେଣ୍ଟ ପ୍ରୋସିଜର ରହୁଛି, ସପୋଜ ଏବେ ମାନେ ଯେମିତି ଅଲଗା ଅଲଗା ଟ୍ରେଡିଂ ରହୁଛି, ମୁଁ ନାଁ ନେବିନି, ବହୁତ ସାରା ଚାଲିଛି ଆଜିକାଲି ଆଗ ପଛ। ଆମର ସିମ୍ପଲି ରହୁଛି, ସପୋଜ ଯେମିତି ସେୟାର ମାର୍କେଟ ହେଇଗଲା, କ୍ରିପ୍ଟୋ ହେଇଗଲା, ଇଏ is a different part. ଆମେ କମୋଡିଟିଜ୍ରେ ଡିଲ୍ କରୁଛୁ, ଯେମିତି gold and silver, as I said. ତ କମୋଡିଟି ଡିଲିଂରେ କେବେ ବି କିଛି ଇସ୍ୟୁ ଆସେନି, because commodity silver and gold ଇଏ ଦୁଇଟାକୁ FIU, SEBI, RBI ର ସବୁତିକ ରୁଲ୍ ସାଙ୍ଗରେ କମ୍ପ୍ଲାଏ କରୁଛି। So it is more better, safer than share market or any other kind of trading.
Minimum କେତେ ଟଙ୍କା ଇନଭେଷ୍ଟ?
ସାର୍, ମିନିମମ୍ ତ ସେମିତି ଆପଣ କିଛି ବି ଲଗେଇ ପାରିବେ, ତାର ଏମିତି କିଛି ମିନିମମ୍ ଇଏ ନାହିଁ। ବଟ୍ ଆଜ୍ ସଚ୍ କି ଗୋଟେ ଆପଣଙ୍କ ଆଖି ଗୋଟେ ହ୍ୟୁଜ୍ ରିଟର୍ନ ଦେଖାଯାଉ, ଆମକୁ ଗୋଟେ ହ୍ୟୁଜ୍ କ୍ୟାପିଟାଲ ଦେଖାଯାଉ, ତ ଗୋଟେ very minimal amount of ₹1 lakh, ଯେଉଁଟାକି ବଡ଼ ବଡ଼ ବ୍ୟାଙ୍କ ଆଣ୍ଡ ଯେତେକ ଭଲ ଭଲ ଫିକ୍ସ ଡିପୋଜିଟ୍, SIP ଯେଉଁମାନେ ଥାଆନ୍ତି, ସେମାନେ ଆପ୍ରକ୍ସ ୱାନ୍ ଇୟର୍ ଟୁ ନେଇକି 10 ଇୟର୍ସ ପର୍ଯ୍ୟନ୍ତ ପ୍ଲାନ୍ ନିଅନ୍ତି ଗୋଟେ ବେସିକ୍ ଇନଭେଷ୍ଟମେଣ୍ଟକୁ। ସେଟାକୁ ସେମାନେ ଇୟରଲି 10% ଦିଅନ୍ତି। ସପୋଜ ଆପଣ ₹1 ଲାଖ୍ ଇନଭେଷ୍ଟ କରୁଛନ୍ତି, ସେ ଇୟରଲି 10% ଦେଉଛନ୍ତି, ବଟ୍ ମୁଁ 3 ମନ୍ଥସରେ ଥ୍ରୀ ଟାଇମ୍ସ ଦେଉଛି କ୍ୟାପିଟାଲ, ଜଷ୍ଟ ତାଙ୍କରୁ ଟିକେ ଅଲଗା ଇଏ।
ମନେକର ଲକ୍ଷେ ଟଙ୍କା ଆମେ ଦଉଛୁ ଆପଣ, ଆପଣ କେମିତି ସେଇଟାକୁ 3x କରୁଛନ୍ତି?
ଆଜ୍ଞା। ମୁଁ ସେଇଟାକୁ, ଆପଣ ଜାଣିଥିବେ ଆଜିକାଲି ଗୋଟେ କନସେପ୍ଟ ଚାଲିଛି ଡିଜିଟାଲ ଗୋଲ୍ଡ। ଫିଜିକାଲ ଯେମିତି ଆମେ ଭେରିଫାଇ ଗୋଲ୍ଡ ଆଣ୍ଡ ସିଲଭର କିଣନ୍ତି, digital gold and digital silver ଚାଲେ। ତ ଆମେ ଅନଲାଇନ୍ ଗୋଲ୍ଡ ଆଣ୍ଡ ସିଲଭରର ବାଇଙ୍ଗ ସେଲିଂ କରୁ। ମାନେ ସପୋଜ ଅବିକା ରିସେଣ୍ଟଲି ଆପଣ ଦେଖିଲେ ଗୋଲ୍ଡ ପ୍ରାଇସେସ୍ କେମିତି ହାଇକ୍ କଲା, ଉପରକୁ ସ୍ପାଇକ୍ ମାରିଲା। ତ ସେ ଯେଉଁ ଗୋଟେ ପ୍ରାଇସ୍ ଲେଭେଲରୁ ଆଉ ଗୋଟେ ପ୍ରାଇସ୍ ଲେଭେଲକୁ ଗଲା, ତା ଭିତରେ ହିଁ ଆମେ ଟିକେ ବ୍ରେଡ୍ ବଟର ରହୁଛି, ସେଇଟା ତ ମୁଁ ରିଭିଲ୍ କରିପାରିବିନି। ତାରି ଭିତରେ ଆମେ କେମିତି କ'ଣ କରିକି ଆଡ଼ଜଷ୍ଟ କରିକି ଟିକେ ଗୋଟେ ଛୋଟ ଜୀବନ ଗଢ଼ିଦେବା କଥା ଆଉ।
ସେଇ ପ୍ରଫିଟ୍ ପାଣ୍ଡାକୁ ନେବା ପାଇଁ ଆପଣଙ୍କର ଅଫିସ୍ ଆଡ୍ରେସ୍ ଆଉ କଣ୍ଟାକ୍ଟ।
ପ୍ରଫିଟ୍ ପାଣ୍ଡା ଆମର ରହୁଛି ତ୍ରିଶୁଳିଆ ସ୍କୋୟାର। ଆପଣ ଯଦି କଟକ ପଟେ ଆସୁଛନ୍ତି କି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ତ୍ରିଶୁଳିଆ ସ୍କୋୟାରରୁ ଆପଣ ଟୁୱାର୍ଡ ଶ୍ରୀ ଶ୍ରୀ ୟୁନିଭର୍ସିଟିକୁ ଫେସ୍ କରିବେ, ବଟ୍ ଏତେ ବାଟ ଯିବାର ନାହିଁ। ଫକୀରପଡ଼ା ବିସାଇଡ୍ ଗ୍ଲୋରି ମେଟ୍ରୋ ବିଲ୍ଡିଂ ଅଛି, ତାଠୁ ଗୋଟେ 100 ମିଟର୍ସ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ। ବୋର୍ଡ଼ ମରା ହେଇଥିବ ପ୍ରଫିଟ୍ ପାଣ୍ଡା, ଆପଣ ଦେଖିପାରୁଛନ୍ତି। ତ୍ରିଶୁଳିଆ ଛକରୁ approx 1 to 1.5 kilometers.
ଯଦି କହିବା, ଯଦି ଆପଣ ଟ୍ରେଡିଂ କଥା ଉଠୁଛି, ଟ୍ରେଡିଂରେ ବିଶ୍ୱାସଟା, ଫେଥଟା ଗୋଟେ ବଡ଼ ଜିନିଷ।
ବିଲକୁଲ ସାର୍।
କାହିଁକି ଆପଣଙ୍କ ଉପରେ, କାରଣ କମ୍ପିଟିସନ ମାର୍କେଟରେ କାହିଁକି ଆପଣଙ୍କ ଉପରେ ବିଶ୍ୱାସ କରିବେ? କ'ଣ ଏମିତି ୟୁନିକ୍ ଜିନିଷ ଆପଣ ରଖିଛନ୍ତି ଯାହାଫଳରେ ଆପଣଙ୍କ ଉପରେ ବିଶ୍ୱାସ କରିବେ? କାରଣ ଅନେକ ଫ୍ରଡ଼୍ ହୁଏ, ଅନେକ ଲୋକଙ୍କ ମନରେ ଏବେ ବି ରହିଛି ଫ୍ରଡ଼୍ ଆଉ ସପୋର୍ଟ ବି ମିଳିପାରୁନି ଇନଭେଷ୍ଟମେଣ୍ଟ। କମୋଡିଟି କଥା ଯଦି କହିବା, କମୋଡିଟି ମାର୍କେଟରେ ମଧ୍ୟ ଅନେକ ଏମିତି ସବୁ ଘଟଣା ଦେଖିବାକୁ ମିଳୁଛି ଯେଉଁଠି ସେମାନେ ଲସ୍ ହୋଇଛନ୍ତି।
ନିଶ୍ଚିନ୍ତ।
ଇନଭେଷ୍ଟମେଣ୍ଟ କରିଦିଆଯାଏ, ତାପରେ ତାଙ୍କୁ ଫୁଲ୍ ସପୋର୍ଟ ନ ମିଳେ, କାରଣ ଅଭିଜ୍ଞତା ନଥିବା ଫଳରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ କ'ଣ ଏମିତି ୟୁନିକ୍ ଜିନିଷ ରଖିଛନ୍ତି, କ'ଣ ଏମିତି ଫ୍ୟାକ୍ଟ ଅଛି ଆପଣଙ୍କର, ଯାହାଫଳରେ ଯେଉଁ କଷ୍ଟମର ରହିଛନ୍ତି ସେମାନେ ଆପଣଙ୍କର ବିଶ୍ୱାସ କରିବେ?
ସାର୍, ମୋ ଯେଉଁ ପଏଣ୍ଟ ରହୁଛି କି ଲୋକ ମୋ ପାଖକୁ ଆସନ୍ତୁ, ସେ ରହୁଛି ମୋ ରିଟର୍ନ। ଏଜ୍ I shed, ବଡ଼ ବଡ଼ ବ୍ୟାଙ୍କ, ଆପଣ ତାଙ୍କ ଭିତରେ ଫିକ୍ସ ଡିପୋଜିଟ୍ କରିବେ, ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, SIP, ସେମାନେ ଦେଉଛନ୍ତି ୱାନ୍ ଇୟର୍ରେ 10% ଆପଣଙ୍କ କ୍ୟାପିଟାଲ ଉପରେ। ମୁଁ ଆପଣଙ୍କ କ୍ୟାପିଟାଲକୁ 3 ମନ୍ଥସରେ ଥ୍ରୀ ଟାଇମ୍ସ କରିକି ଦେଉଛି। That is the only thing which can drive a person towards me.
ତ ଆପଣ ଜଣେ ଆକ୍ଟ୍ରେସଙ୍କ ପୁଅ, ଆପଣ ଯାଇଥିଲେ ସିନେମା ଲାଇନରେ ବହୁତ ଇଜିଲି ଏଣ୍ଟ୍ରି କରିପାରିଥାନ୍ତେ।
ହଁ।
ଜଣେ ଆକ୍ଟର ନ ହେଇକି କାହିଁକି ଜଣେ
ସାର୍, ସେଥିରେ ମମିଙ୍କର ଗୋଟେ ଫୋନ୍ ମୋତେ ସେଟ୍ କରିଦେଇଥାନ୍ତା। ମୋତେ ସେଇଟା କରିବାର ନଥିଲା। ମୋତେ ନିଜେ ଗୋଟେ କ'ଣ କରିବାର ଥିଲା। ତାକୁ ହିଁ ଦେଖିକି ମୁଁ ଫାଇନାନ୍ସ ଲାଇନ୍ ଚୁଜ୍ କଲି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହେଁ। ମୁଁ ସେତେବେଳେ ଲକ୍ଷ୍ୟ କରିଛି ମମିଙ୍କ ହାତରେ ତ ସବୁ ଗୋଲ୍ଡ ଅଛି, କିନ୍ତୁ ଆପଣଙ୍କ ହାତରେ ପୁରା ଚାନ୍ଦି ହିଁ ଚାନ୍ଦି।
ସାର୍।
ଦିଟା ଜିନିଷ ଉପରେ ଡିଲ୍ କରୁଛନ୍ତି।
ସେ ଚାନ୍ଦି
ମୁଁ ସାର୍, ଯୋଉଟା ମୋ କମ୍ପାନୀର ରୁଲ୍, ମୁଁ ସେଇଟା ହିଁ କରେ, ଗୋଲ୍ଡ ଆଣ୍ଡ ସିଲଭର ସାର୍। ଯେମିତି ମୁଁ କହିଲି ସାର୍, କମୋଡିଟିଜ୍।
ସେଥିପାଇଁ ଆପଣ ଡ୍ରେସ୍ ବି ତାଙ୍କୁ ଦେଇଛନ୍ତି ଆଜ ଗୋଲ୍ଡ ବୋଲି।
ଆଜ୍ଞା ସାର୍, ବିଲକୁଲ ସାର୍।
ମୁଁ ସ୍ପେଶାଲି ଗୋଟେ କଥା କହିବି। କଟକ ହେଉଛି ଗୋଟେ ଆମର ଚାନ୍ଦିର ସହର, ନାଇଁ କି? ତାରକସି ଉପରେ ତ ଭୁବନେଶ୍ୱରରେ ବି ମାନେ ଅଛନ୍ତି କ୍ଲାଇଣ୍ଟ ସବୁ ତାର, ବେଶୀ କଟକରେ। ତେଣୁକରି ଚାନ୍ଦିଟା ହେଉଛି କଟକର ଖାସିୟତ। ସେଥିପାଇଁ ସେ ଚାନ୍ଦି ଉପରେ ରେଡ଼ି ହେଇକିରି ଅଛି।
କେତେ ବୟସରୁ ଏମିତି ପିନ୍ଧିବା ଅଭ୍ୟାସ ଆପଣ?
ସରି?
କେତେ ବୟସରୁ ଏମିତି ପିନ୍ଧିବା ଅଭ୍ୟାସ?
ସାର୍, ବୟସ ବୋଲି ନାହିଁ, it's all about a habit. କେବେ ଇଚ୍ଛା ନଥିଲା, ଯେବେ ଏ ଲାଇନ୍କୁ ଆସିଲି, ଇଚ୍ଛା ହେଲା, ପିନ୍ଧିଲି ସାର୍। It's not ଇଏ ବାକି।
ଆପଣଙ୍କୁ ପଚାରି ଜାଣିବି ପୁଅର ଏଇ ଯୋଉ ଅଭ୍ୟାସ, କାରଣ ଆପଣ ବି ଚାହୁଁଥିବେ ପୁଅ ଟିକେ ସୁନା ପିନ୍ଧୁ, ତ ଅଭ୍ୟାସ।
ମୁଁ ମାନେ ବହୁତ ଛୋଟବେଳୁ ଆଡ଼ୁ ସାଡ଼ୁ କିଛି ନହେଲେ କାନର ଛୋଟ ଛୋଟିଆ ରିଙ୍ଗ ଥିବ, ସେସବୁ ପିନ୍ଧିକିରି ବୁଲାବୁଲି କରିବ। ଯେତେବେଳେ ସେ ସ୍କୁଲ ଯିବ, ସବୁ ଖୋଲିକି ଯିବାକୁ ପଡ଼ିବ। ସେ ଖୋଲିକି କେଉଁଠି ଥୋଇ ଦେଇକି ଯାଇଥିବ, ମୁଁ ଲୁଚେଇକି ଫୋପାଡ଼ି ଦିଏ। କେଉଁଠି ଗୋଟେ ଲୁଚେଇକି ସବୁ ପଚାରିଲେ ମିଛ କହିଦିଏ, ମୁଁ ଜାଣିନି, ମୁଁ ତ ଜାଣିନି ମୁଁ କେଉଁଠି ରଖିଛି। ଏମିତି ସେ ଯେଉଁ ଇଚ୍ଛାଟା ଏବେ ସେ ତାର ନିଜେ ସବୁ
ମୁଁ ଏବେ ବଡ଼ ହେଇଗଲାଣି ଟିକେ, ତ ମୁଁ ମୋ ଇଚ୍ଛା ନିଜେ ପୁରା କରିଦେଉଛି।
ଆଉ ସେ ଖୋଲୁନାହାନ୍ତି କି ଲୁଚଉନାହାନ୍ତି?
ନା।
ନା, ଏବେ ସବୁ ସାର୍ ଓପେନ୍ ଅଛି। ଆମେ ଓପେନ୍ ରହିଲେ ତ ଲୋକ ଟ୍ରଷ୍ଟ କରିବେ ସାର୍।
ଏବେ ମୁଁ ଆଉ ପାରୁନି। ସେ ସେଇଠି ଡାଇନିଂ ଟେବୁଲ୍ ଉପରେ କି ଡ୍ରେସିଂ ଟେବୁଲ୍ ଯେଉଁଠି ବି ଥୋଇଦେବ, ମୁଁ ଚୁପଚାପ ସୁନା ଝିଅ ଭଳିଆ କିଛି ଛୁଏନି ତାର। ପୁଣି ଆସିଲେ ପୁଣି ବାଇଟ୍ ଦେବାକୁ ପଡ଼ିବ ନା, "मेरा कहाँ गया, किधर गया, କେଉଁଠି ଗଲା, କେଉଁଠି ରଖିଛୁ, ଦିଏ ମୋତେ।" ଆଉ ମୁଁ ପାରୁନି, ସେଠୁ ମୁଁ ରଖିଦେଉଛି, ଦେଇଦେଉଛି ତାକୁ।
ଆଶୀର୍ବାଦ ଅଛି ପୁଅ ଉପରେ ଏଇ ବିଜନେସ୍?
ନିହାତି। ଗୋଟେ ମା, ମୁଁ ବୋଲି ନୁହଁ, ସବୁ ମାଆଙ୍କର ସେଇଆ ହିଁ ଥିବ। ଆପଣମାନଙ୍କ ମାଆମାନଙ୍କର ବି ସେଇଆ ଆଶୀର୍ବାଦ ଥିଲା ବୋଲି ଆଜି ଆପଣ ଏତେ ବଡ଼ ଜାଗାରେ ଅଛନ୍ତି। ଆପଣମାନଙ୍କ ପାଇଁ ଆମେମାନେ ଅଛୁ। ଆଉ ସ୍ପେଶାଲି ମା ହିସାବରେ ମୋର ତ ମୁଁ କହିଲି କିଛି ସମୟ ଆଗରୁ, ମୁଁ 26 ବର୍ଷ ହେଲା ଅପେକ୍ଷା କରିଛି ଯେ ମୋ ପୁଅ ଗୋଟେ ଜାଗାକୁ ପହଞ୍ଚୁ ବୋଲି। ଅଭିନୟଟା ମୋର ଇଚ୍ଛା ନଥିଲା, ମୋ ପୁଅ ଆସିପାରିଲାନି ଆଉ।